ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ନିକଟରେ 12 ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତଙ୍କ ନାଁରେ ଥିଲା ମୋଟ 1 କୋଟି 12 ଲକ୍ଷ ଟଙ୍କାର ପୁରସ୍କାର ରାଶି। AK-47 ବନ୍ଧୁକ ସହିତ ଆତ୍ମସମର୍ପଣ କଲେ ଦୁଇ ବର୍ଦ୍ଦିଧାରୀ ମାଓନେତ୍ରୀ। ଆତ୍ମସମର୍ପଣ ବି କରିଛନ୍ତି। ମହାରାଷ୍ଟ୍ରର ଗଡ଼ଚିରୋଲିଠାରେ ଡିଭିସିଏମ୍ ସପନାକାଙ୍କ ସହ 12 ହାର୍ଡକୋର ମାଓବାଦୀ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ନିକଟରେ 12 ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତଙ୍କ ନାଁରେ ଥିଲା ମୋଟ 1 କୋଟି 12 ଲକ୍ଷ ଟଙ୍କାର ପୁରସ୍କାର ରାଶି। AK-47 ବନ୍ଧୁକ ସହିତ ଆତ୍ମସମର୍ପଣ କଲେ ଦୁଇ ବର୍ଦ୍ଦିଧାରୀ ମାଓନେତ୍ରୀ। ଆତ୍ମସମର୍ପଣ ବି କରିଛନ୍ତି। ମହାରାଷ୍ଟ୍ରର ଗଡ଼ଚିରୋଲିଠାରେ ଡିଭିସିଏମ୍ ସପନାକାଙ୍କ ସହ 12 ହାର୍ଡକୋର ମାଓବାଦୀ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି।